ନମସ୍କାର ଶ୍ରୋତା ବନ୍ଧୁ, ସୁପ୍ରଭାତ। ଆପଣଙ୍କୁ ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଚାଲନ୍ତୁ ନଜର ପକାଇ ନେବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଣ୍ଡିଆ ଟୟ ଫେୟାର 2021କୁ ଉଦ୍ଘାଟନ କରିବେ। କୋଭିଡ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ର ସରକାର। ଦେଶରେ କରୋନା ଜନିତ ଆରୋଗ୍ୟ ହାର 97.1% ରହିଛି। ନିର୍ବାଚନ କମିଶନ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଏବଂ ଦେଶରେ ଏପର୍ଯ୍ୟନ୍ତ 1,34,72,643 ଜଣଙ୍କୁ ଟିକାକରଣ କରାଯାଇଛି। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।